4 ଦିନ ରେଡ୍ ୱାର୍ଣ୍ଣିଂ। ତାତିରେ ଜଳୁଛି ସାରା ଓଡ଼ିଶା। ପ୍ରଚଣ୍ଡ ତାତି, ଅସ୍ତବ୍ୟସ୍ତ ଜନଜୀବନ। ଦିନ 10ଟା ପରେ ଘରୁ ବାହାରକୁ ବାହାରିବା ମୁସ୍କିଲ। 4 ଦିନ ଯାଏଁ ତାତିରୁ ନିସ୍ତାର ନାହିଁ। ରାଜ୍ୟରେ ହିଟ୍ୱେଭ୍ ଜନଜୀବନକୁ ହନ୍ତସନ୍ତ କରିବ। ପଶ୍ଚିମ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ହେବ। କିଛି ସ୍ଥାନରେ ପାରଦ 45 ଡିଗ୍ରୀ ସେଲସିୟସ ପାର କରିବାର ସମ୍ଭାବନା ରହିଛି। ଆସନ୍ତା 1 ତାରିଖ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଏବେ କୌଣସି ବଡ଼ ବର୍ଷାର ବି ସମ୍ଭାବନା ନଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। 2 ତାରିଖ ପରେ ତାପମାତ୍ରା ସାମାନ୍ୟ ଖସିବାର ସମ୍ଭାବନା ରହିଛି। ଗତକାଲି ଭଦ୍ରକ, ବାଲେଶ୍ୱର, ମାଲକାନଗିରି ଓ କୋରାପୁଟରେ ବର୍ଷା ରେକର୍ଡ କରାଯାଇଛି।
ରହୁଛି ଆପଣଙ୍କର 1 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନାହିଁ। ଗତକାଲି ଯେଉଁ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ତାପମାତ୍ରା ସାମାନ୍ୟ ଖସିଥିଲା, କାହିଁକି ନା ସାମାନ୍ୟ ମେଘୁଆ ଆକାଶ ରହିଥିଲା, ଯେଉଁଟାକି ନୂଆପଡ଼ା, ଯେଉଁଟାକି ଡେ ବିଫୋର୍ ଏଷ୍ଟରଡେ ଯେଉଁଟାକି ଆମର 44 ଡିଗ୍ରୀ ରେକର୍ଡ଼ କରାଥିଲା, ବଲାଙ୍ଗୀର ମଧ୍ୟ 44 ଡିଗ୍ରୀ ରହିଥିଲା, ସେଠି ସାମାନ୍ୟ 0.5, 0.6 ଏମିତି ଟେମ୍ପରେଚର ଫଲ୍ କରିଥିଲା। କିନ୍ତୁ ଆଜି ଆମେ ଅନୁମାନ କରୁଛୁ ପୁଣି ଟେମ୍ପରେଚର ପିକ୍ କରିବ, 44 ଡିଗ୍ରୀ ଉପରେ ତାପମାତ୍ରା ରହିବାର ସମ୍ଭାବନା ରହୁଛି। ଆଜି ମଧ୍ୟ କିଛି ଜିଲ୍ଲାରେ ପୂର୍ବାନୁମାନ ରହିଛି କି 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରେକର୍ଡ଼ ହେବାର ସମ୍ଭାବନା ରହୁଛି, କାରଣ ତାପମାତ୍ରା ଯେଉଁ ଶୁଷ୍କ ବାୟୁର ପ୍ରଭାବ ବର୍ତ୍ତମାନ ସମୟରେ କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ। ଅର୍ଥାତ୍ 1 ତାରିଖ ପର୍ଯ୍ୟନ୍ତ ଏହି ସ୍ଥିତି ଲାଗୁ ରହିବ। କିନ୍ତୁ 2, 3, 4 ଏ ଯେଉଁ 3 ଦିନ ରହୁଛି, ସେଥିରେ ସାମୁଦ୍ରିକ ବାୟୁର ପ୍ରଭାବ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ତେଣୁ କିଛି ମାତ୍ରାରେ ତାପମାତ୍ରା ଖସିପାରେ, କିନ୍ତୁ ବିଶେଷ ଟେମ୍ପରେଚର ଫଲ୍ କରିବନି କିଛି। କଣ୍ଟିନ୍ୟୁଅସଲି ଆପଣଙ୍କର ଇଣ୍ଟେରିୟରରେ 40, 42 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିବ, କିନ୍ତୁ ହିଟ୍ ୱେଭ୍ କଣ୍ଡିସନ୍ ହୁଏତ ନ ହୋଇପାରେ ଯେଉଁଟା ଆଭ୍ୟନ୍ତରୀଣ ଓଡ଼ିଶାରେ, କିନ୍ତୁ କୋଷ୍ଟାଲରେ ଆପଣଙ୍କର ହିଟ୍ ୱେଭ୍ କଣ୍ଡିସନ୍ ରହିବାର ସମ୍ଭାବନା ରହୁଛି। କାରଣ ଯେଉଁ ବଡ଼ ବର୍ଷାର ସମ୍ଭାବନା ନାହିଁ, ଯେତେବେଳେ ବାୟୁମଣ୍ଡଳର ଉପରି ଭାଗରେ ଯେଉଁ ବାୟୁ ପ୍ରବାହ ରହୁଛି ସେଥିରେ ବିଶେଷ ପରିବର୍ତ୍ତନ ଦେଖୁନାହିଁ, କିନ୍ତୁ ବାୟୁମଣ୍ଡଳ ତଳ ଭାଗରେ ଆମର ସାମୁଦ୍ରିକ ବାୟୁର ପ୍ରଭାବ ରହୁଥିବାରୁ କିଛି ଅଞ୍ଚଳରେ ସାମାନ୍ୟ, ଯେଉଁଟାକି 2 ତାରିଖ ପରେ ତାପମାତ୍ରା ସାମାନ୍ୟ ଖସିବାର ସମ୍ଭାବନା ରହୁଛି। ଅର୍ଥାତ୍ ଏଇ ଯେଉଁ ଆଗାମୀ 4 ଦିନ ପର୍ଯ୍ୟନ୍ତ ଆମର ଏହି ରେଡ୍ ୱାର୍ଣ୍ଣିଂ ରହିବାର, ମାନେ ଯେଉଁ ଆମ ଚେତାବନୀ କାଲିଠାରୁ ଦେଇଥିଲୁ, 1 ତାରିଖ ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ ଜାରି ରହିବ।
ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ପାଣିପାଗ ବିଭାଗର ସୂଚନା ଅନୁସାରେ ପଶ୍ଚିମ ଓଡ଼ିଶାରେ ଗରମ ବଢ଼ିବ। ଗତକାଲି ମେଘୁଆ ପାଗ ଥିଲା, କିନ୍ତୁ ଆଜି ତାପମାତ୍ରା ବୃଦ୍ଧି ଘଟିବ।
ଦେଖନ୍ତୁ, ଯେଉଁଭଳି ଭାବରେ କୁହାଯାଉଛି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କି ତାପମାତ୍ରା ବୃଦ୍ଧି ହେବ ଏବଂ ଗତକାଲିଠାରୁ ମଧ୍ୟ ତାପମାତ୍ରା ବୃଦ୍ଧି ହୋଇଥିଲା ଏବଂ ଝାରସୁଗୁଡ଼ାରେ ଗତକାଲି ମେଘୁଆ ପାଗ ରହିନଥିଲା, କିନ୍ତୁ ଆଜି ମେଘୁଆ ପାଗ ସକାଳୁ ଦେଖାଯାଇଛି ଏବଂ ତାପମାତ୍ରା ଯାହା କୁହାଯାଉଛି କମାଇଛି, ଟିକେ କମିଥିବା ବେଳେ କିନ୍ତୁ ଗୁଳୁଗୁଳି ଅନୁଭୂତ ହେଉଛି, ଝାଳ ବାହାରୁଛି। ଯେଉଁ ସମୟରେ ଖରାରେ ଯେଉଁଭଳି ଭାବେ ଲୋକ ରହିପାରିଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି ସେଥିରେ ହନ୍ତସନ୍ତ ନିହାତି ଭାବେ ହେଉଛନ୍ତି ସ୍ଥାନୀୟ ଲୋକମାନେ। ଏବଂ ଯଦି ଆମେ କହିପାରିବା, ଗତ 3 ଦିନ ହେଲା ଝାରସୁଗୁଡ଼ାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିଲା। ସକାଳୁ ଲୋକମାନେ ବାହାରିବା ଘରୁ କଷ୍ଟକର ହେଉଥିଲା ଏବଂ ଦେଖିବାକୁ ଗଲେ ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଜାରି କରାଯାଉଛି। ଜିଲ୍ଲାପାଳ ମଧ୍ୟ କହୁଛନ୍ତି କି କୌଣସି କାମ ନଥିଲେ ଘରୁ ନ ବାହାରନ୍ତୁ, ଯେତେବେଳେ ବି ଘରୁ ବାହାରୁଛନ୍ତି କୌଣସି କାମ ବଶତଃ ସେତେବେଳେ ପାଣି ବୋତଲ, ଛତା, ଜୋତା ସାଙ୍ଗରେ ନେଇ ଯାଆନ୍ତୁ। କିନ୍ତୁ ବର୍ତ୍ତମାନ ଏବେ ଆଜି ଯଦି ସ୍ଥିତି କହିବା, ବର୍ତ୍ତମାନ ଏବେ ମେଘୁଆ ପାଗ ରହିଛି, ଗୁଳୁଗୁଳି ଅନୁଭୂତ ହେଉଛି ଝାରସୁଗୁଡ଼ା ଜିଲ୍ଲାରେ। ଏବଂ ବିଶେଷ ଭାବରେ ଯଦି ଆମେ ଦେଖିବା, ଖଣି ଅଞ୍ଚଳରେ ଅପେକ୍ଷାକୃତ ବେଶୀ ତାପମାତ୍ରା ରହୁଛି, କାରଣ ଖଣି ଅଞ୍ଚଳରେ କୋଇଲା ଖଣି ରହୁଛି ଏବଂ କୋଇଲା ଖଣିର ଉତ୍ତାପ ଆଉ ତା ସାଙ୍ଗରେ ଗ୍ରୀଷ୍ମ ପ୍ରବାହ ଉତ୍ତାପ ଦୁଇ ଜଣ ଦୁଇଟି ପକ୍ଷରୁ ହିଁ ସ୍ଥାନୀୟ ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି। ଏବଂ କଳକାରଖାନା ବଢ଼ିଯିବାରୁ ଯେଉଁଭଳି ଭାବରେ ବୃକ୍ଷରୋପଣ ନାହିଁ, ଯଦି ଆମେ କହିପାରିବା ଏଠି ଜଙ୍ଗଲ ମାତ୍ର 7% ରହୁଛି ଝାରସୁଗୁଡ଼ା ଜିଲ୍ଲାରେ, ବେଳେ ସେଇଥିପାଇଁ ଏବେ ଗରମ ବିଶେଷ ଭାବରେ ଓଡ଼ିଶାରେ ଦେଖିଲେ ଝାରସୁଗୁଡ଼ାରେ ବିଶେଷ ଗରମ ରହୁଛି। ତେବେ ଏହି ଗରମରୁ ନିସ୍ତାର ପାଇବା ପାଇଁ ନିହାତି ଭାବରେ ସୂଚନା, ସତର୍କତା ସୂଚନା ପ୍ରଶାସନ ପକ୍ଷରୁ ଜାରି କରାଯାଉଛି। ବିଭିନ୍ନ ସ୍ଥାନରେ ଜଳଛତ୍ର ମଧ୍ୟ ଖୋଲାଯାଇଛି ଏବଂ ବିଭିନ୍ନ ପ୍ରକାର ସଚେତନ ବାର୍ତ୍ତା ମଧ୍ୟ ଦିଆଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ।
ସଚେତନତାର ବାର୍ତ୍ତା ଦିଆଯାଉଛି। ତେବେ ବର୍ତ୍ତମାନ ଦିନ 11ଟା, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? ଲୋକମାନେ ବାହାରକୁ ବାହାରୁଛନ୍ତି? ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ସକାଳୁ ଟିକେ ମେଘୁଆ ପାଗ ରଖିଛି, କିନ୍ତୁ ଗୁଳୁଗୁଳି ହେଉଛି।
ହଁ, ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ ଗତକାଲି ଅପେକ୍ଷା ଆଜି ବିଶେଷ ଭାବରେ ଟିକେ ଆଶ୍ୱସ୍ତି ଅଛି, କାରଣ ଆଜି ମେଘୁଆ ପାଗ ରହିଛି ସକାଳୁ। ସକାଳୁ ମାନେ ଆମେ ଯଦି କହିପାରିବା ଏଠି କି ସକାଳ ପ୍ରାୟ 9:30ରୁ ହିଁ ଏଇଭଳି ପାଗ। 9:30 ପୂର୍ବରୁ ବିଶେଷ ଭାବରେ ଦେଖିବାକୁ ଗଲେ ଏଇଠି ଖରା ମଧ୍ୟ ଖରା ରହିଥିଲା, କିନ୍ତୁ 9:30 ପରେ ଏବେ ମେଘୁଆ ପାଗ ରହୁଛି ଏବଂ କାଁ ଭାଁ ଲୋକ ବାହାରୁଛନ୍ତି, କାରଣ ମେଘୁଆ ପାଗ ରହିଥିଲେ ମଧ୍ୟ ଗୁଳୁଗୁଳି ରହୁଛି ଏବଂ ଏହି ଗୁଳୁଗୁଳିରୁ ନିସ୍ତାର ପାଇବା ପାଇଁ ମଧ୍ୟ ଲୋକ କିଛି କାଁ ଭାଁ ଲୋକ ବାହାରୁଛନ୍ତି। ଏମିତି ବି ଆଜି ରବିବାର ରହୁଛି, ବିଶେଷ ଭାବରେ କାହାରି କାମ ନଥାଏ ଏବଂ ଦେଖିବାକୁ ଗଲେ କାଁ ଭାଁ ଲୋକ ବାହାରୁଛନ୍ତି। ପ୍ରିୟଙ୍କା।
ବିଲକୁଲ, ଆପଣ ଯେଭଳି ଭାବରେ ସୂଚନା ଦେଉଥିଲେ ଯେ କାଁ ଭାଁ ଲୋକ ବାହାରୁଛନ୍ତି, ଯଦିଓ ମେଘୁଆ ପାଗ କରିଛି ଝାରସୁଗୁଡ଼ାରେ, କିନ୍ତୁ ଗୁଳୁଗୁଳି ଅନୁଭୂତ ହେଉଛି, ଯାହାକି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।